ଜ୍ୟୋତି ଆଜି ପୂର୍ବୀଙ୍କ ଗାଲରେ ଏକ ଶକ୍ତ ଚାପୁଡ଼ା ମାରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ପୂର୍ବୀଙ୍କୁ କହୁଛନ୍ତି, ତୁ ସେ ପାଣିରେ କେମିକାଲ ମିଶାଇକି ସିଂହାସନକୁ ପୋଛିଥିଲୁ ନା, ସତ କଥା ଏବେ ମାନିଯା। ଏମିତି କଥା ଶୁଣି ମା ଠାକୁରାଣୀ ବନ୍ଧୁକ ଆଣି ପୂର୍ବୀଙ୍କୁ କହୁଛନ୍ତି, ଯଦି ଏକଥା ସତ ହେଇଥିବ ନା, ତାହେଲେ ମୁଁ ତ ଖପୁରିକି ଉଡ଼େଇ ଦେବି। ଆଉ ପୂର୍ବୀ ମା ଠାକୁରାଣୀଙ୍କୁ ମିଛରେ କହୁଛନ୍ତି, ମୁଁ କାହିଁକି କାହାକୁ ମାରିବା ପାଇଁ ଚାହିଁବି? ଆପଣମାନେ ତ ମୋତେ ରହିବା ପାଇଁ ଘର ଦେଇଛନ୍ତି ଆଉ ଖାଇବା ପାଇଁ ଦାନା ଦେଉଛନ୍ତି, ତାହେଲେ ମୁଁ ଏମିତି କ'ଣ ପାଇଁ କରିବି? ଆଉ ତାପରେ ମାନସୀ କହୁଛନ୍ତି, ହେଲେ ଏ କେମିକାଲ ଗ୍ୟାସ୍ ତ ଜ୍ୟୋତି ପାଖରୁ ଆସୁଛି। ଏମିତି କଥା ଶୁଣିକି ଜ୍ୟୋତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଜ୍ୟୋତି କହୁଛନ୍ତି, ସାନବାବୁ, ମୁଁ ସେ ସିଂହାସନରେ ବସିଥିଲି ନା, ସେଥିପାଇଁ ମୋ ଶାଢ଼ୀରୁ କେମିକାଲ ଗ୍ୟାସ୍ ଆସୁଛି। ଆଉ ତାପରେ ମାନସୀ ପୂର୍ବୀର ଶାଢ଼ୀ ଶୁଙ୍ଘିକି କହୁଛନ୍ତି, ହେଲେ ପୂର୍ବୀ ପାଖରୁ ତ କେମିକାଲ ଗ୍ୟାସ୍ ଆସୁନି, ମୁଁ ଭଲ ଭାବରେ ଜାଣିଛି ଜ୍ୟୋତି, ଏସବୁ ପଛରେ ତୁ ହିଁ ଅଛୁ। ଏମିତି କହିବା ପରେ ମାନସୀ କହୁଛନ୍ତି, ଜୀବନ ବାବୁ, ମୁଁ ଆପଣଙ୍କର ସ୍ତ୍ରୀ ଭାବରେ ନୁହେଁ, ବରଂ ମୁଁ ଏ ଗାଁର ସାଧାରଣ ଜନତା ଭାବରେ କହୁଛି, ଆପଣ ଏବେ ସରପଞ୍ଚ ହେବାକୁ ଯାଉଛନ୍ତି ନା, ତ ଆପଣ ଏବେ ବିଚାର କରନ୍ତୁ। ଏ ଜ୍ୟୋତି ପ୍ରଥମେ ମୋ ସ୍ୱାମୀକୁ ବିପଦରେ ପକାଉଛି ଆଉ ପୁଣି ନିଜେ ମୋ ସ୍ୱାମୀକୁ ବିପଦରୁ ରକ୍ଷା କରି ତାଙ୍କ ଆଗରେ ନିଜର ସମ୍ମାନ ବଢ଼ାଉଛି। ଏବେ ମୁଁ ଚାହୁଁଛି ଏ ଜ୍ୟୋତିକୁ ଏ ଉଆସରୁ ବାହାର କରିବା ପାଇଁ। ଏମିତି କଥା ଶୁଣିକି ଗାଁ ଲୋକମାନେ ମଧ୍ୟ କହୁଛନ୍ତି, ସାନବାବୁ, ଆପଣଙ୍କୁ ଏବେ ତମ ସ୍ତ୍ରୀର ବିଚାର କରିବାକୁ ପଡ଼ିବ। ଆଉ ତାପରେ ଜୀବନ କହୁଛନ୍ତି, ଠିକ୍ ଅଛି, ଜ୍ୟୋତିଙ୍କୁ ଏବେ 24 ଘଣ୍ଟା ଭିତରେ ପ୍ରମାଣ କରିବାକୁ ପଡ଼ିବ ଯେ ତମେ ନିର୍ଦ୍ଦୋଷ ବୋଲି, ନହେଲେ ତମକୁ ଏ ଘରୁ ଯିବାକୁ ପଡ଼ିବ। ଜୀବନଙ୍କ କଥା ଶୁଣି ଜ୍ୟୋତି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି କ'ଣ ପ୍ରମାଣ କରିପାରିବେ ଯେ ସେ ନିର୍ଦ୍ଦୋଷ ବୋଲି?